ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଗାଁରେ ଉତ୍ତେଜନା। ଚଣ୍ଡୀପୁର ମନ୍ଦିର ପରିସରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଚଣ୍ଡୀପୁର ମନ୍ଦିରରେ ପାଟ ପର୍ବ ଅନୁଷ୍ଠିତ ହେଉଥିବାରୁ ପାଟୁଆମାନେ ରାମଚନ୍ଦ୍ରପୁର ଛକରେ ଗାଡ଼ି ଅଟକାଇ ଚାନ୍ଦା ଆଦାୟ କରୁଥିଲେ। ଏ ସମୟରେ ଜଣେ ଅଟୋ ଚାଳକ ଏବଂ ଭକ୍ତଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରା, ବସ୍ତା ଆଇଆଇସି ରଞ୍ଜିତ ସାହୁ, ସିଂଲା ଆଇଆଇସି ସୁଚନ୍ଦ୍ର ମହାଳିକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ରାସ୍ତାରେ ଆମ ପୁରୋହିତକୁ, ଆମକୁ ତ ପିଟିଲେ ପିଟିଲେ, ଆମ ପୁରୋହିତକୁ ଘୁଷାରିକି ପିଟିଛନ୍ତି, ତାଙ୍କ ଧୋତି ବି ଖୋଲି ଦେଇଛନ୍ତି ଲାଷ୍ଟରେ। ତେଣୁକରି ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ। ସେମାନେ ବାର ବାର ହିନ୍ଦୁ ମୁସଲିମ କହିକି, ମାନେ କହିବେ ହିନ୍ଦୁ ହିନ୍ଦୁ କହିକି ସେମାନେ ବାର ବାର ଏମିତି ଆଟାକ୍ କରିବେ। ଆମେ କିଛି କହୁନୁ, ତମେ ହିନ୍ଦୁ ବାର ବାର ଏଟା କରିବ, ସେ ରାମନବମୀ କରିବ, ତୁମର ଏଟା କରିବ, ସେଟା କରିବ, ଏଇରକମ ଦୁନିଆ ପାଲା। ଆଉ ଆମକୁ ନ୍ୟାୟ ଦରକାର ଆଜ୍ଞା।